ଗତକାଲି ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଚାର୍ଟର ପ୍ଲେନ୍ରେ ଯାଇ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିଥିଲେ। ସେଠି କିଛି ଦଳୀୟ ନେତା ଓ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। ତାପରେ ସେଠାରୁ ହେଲିକପ୍ଟର ଯୋଗେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ କୋଲାବିରା ବାହାରିଥିଲେ। ଠିକ୍ ଏତିକି ବେଳେ ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା ବିଧାୟକ ନବ ଦାସଙ୍କ ହେଲିକପ୍ଟର। ଆପଣ ଦେଖନ୍ତୁ, ଏ ଭିଡ଼ିଓ ମଧ୍ୟ ଦେଖିପାରୁଛନ୍ତି ଆପଣ କିଭଳି ବିପଦପୂର୍ଣ୍ଣ ଭାବେ ଉଭୟ ହେଲିକପ୍ଟର ପାଖାପାଖି ଅଛନ୍ତି। ଅଳ୍ପ ସମୟ ଆକାଶ ମାର୍ଗରେ ରହିବା ପରେ ବିଧାୟକଙ୍କ ହେଲିକପ୍ଟର ପୁଣି ଅବତରଣ କରିଥିଲା। ଚର୍ଚ୍ଚା ହେଉଛି ହେଲିକପ୍ଟର ଏକ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ଏଭଳି ଘଟଣା ଘଟିଲା କିପରି? ମୁଖ୍ୟମନ୍ତ୍ରୀଙ୍କୁ ନେଇ ହେଲିକପ୍ଟର ଉଡ଼ାଣ ଆରମ୍ଭ କରିବା ସମୟରେ ଆଉ ଗୋଟିଏ ହେଲିକପ୍ଟର ଉଡ଼ିବାକୁ ଅନୁମତି କିପରି ପାଇଲା? ଏନେଇ କ'ଣ ରହିଛି ନିୟମ? ବିଧାୟକଙ୍କ ହେଲିକପ୍ଟର କେଉଁ ପରିସ୍ଥିତିରେ ଉଡ଼ାଣ ଆରମ୍ଭ କରିବା ପରେ ସାଙ୍ଗେ ସାଙ୍ଗେ ଅବତରଣ କରିବାକୁ ବାଧ୍ୟ ହେଲା? ଅବତରଣ ପାଇଁ କାହା ନିର୍ଦ୍ଦେଶ ରହିଥିଲା? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ଥିବାବେଳେ କେଉଁଠି ରହିଲା ଫାଙ୍କ? ବିମାନ ବନ୍ଦରରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ନଥିଲା ନା ଆଉ କିଛି, ନା ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ଅବହେଳାରୁ ଏଭଳି ଘଟଣା ଘଟିଛି? ତେବେ ଏଭଳି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏନେଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଲୋଡ଼ାଯାଇଥିଲା। ହେଲେ ଏନେଇ କିଛି ଜାଣିନଥିବା କହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ହେମନ୍ତ କୁମାର, ଏହା ବିମାନ ବନ୍ଦରର କର୍ତ୍ତୃପକ୍ଷ ନା ଆଉ କିଛି? ଅଳ୍ପକେ ଦୁର୍ଘଟଣାରୁ ଗୋଟିଏ ହେଲିକପ୍ଟର ବର୍ତ୍ତମାନ ଦେଖୁଛନ୍ତି ପାଖାପାଖି, ଏତେ ପାଖାପାଖି, କିଛି ତ ନିୟମ ଥିବ, କେହି ତ ପାଳନ କରୁଥିବେ ନା କାହା ପାଖରେ ସୂଚନା ନଥିଲା?
ଦେଖନ୍ତୁ, ଏହା ହେଉଛି ଅପରାହ୍ନ ମଧ୍ୟାହ୍ନ 12:20 ସମୟର ଘଟଣା, ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକରୁ ବିମାନ ବନ୍ଦରରୁ ଯାଇ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚି ସେଠାରୁ ଏକ ହେଲିକପ୍ଟର ଯୋଗେ କୋଲାବିରାକୁ ଯିବା ପାଇଁ ହେଉଥିଲେ। ସେହି ସମୟରେ ଯେଉଁଭଳି ଭାବରେ ଆମେ ଭିଜୁଆଲରେ ଦେଖୁଛନ୍ତି, ବିଧାୟକ ନବ ଦାସଙ୍କର ଏକ ପ୍ରାଇଭେଟ ହେଲିକପ୍ଟର ସେଠାରେ ମଧ୍ୟ ଠିକ ସେଇ ସମୟରେ ମଧ୍ୟ ଉଠିଥିଲା। ଉଭୟ ହେଲିକପ୍ଟରର ଉଡ଼ାଣ ସମୟ ପ୍ରାୟ ପାଖାପାଖି ଥିଲା। ଆଉ ଏପରିକି ସେମାନଙ୍କର ଯୋଉ ଆକାଶରେ ବା ଏୟାର ଡିଷ୍ଟାନ୍ସ ପ୍ରାୟ 50ରୁ 100 ମିଟର ଥିଲା। ଏହାକୁ ନିୟର ମିସ୍ ବୋଲି ମଧ୍ୟ ଆମେ କହିପାରିବା, ଅର୍ଥାତ୍ ଅଳ୍ପକେ ବର୍ତ୍ତିଲା ବୋଲି କୁହାଯାଇପାରିବା। ତାପରେ ବିଧାୟକଙ୍କ ହେଲିକପ୍ଟରଟି ତଳକୁ ଆସିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଭଳି ଭିଭିଆଇପିଙ୍କର ହେଲିକପ୍ଟର ଉଡ଼ିବା ସମୟରେ କିଭଳି ଏହାକୁ ଅନୁମତି ମିଳିଲା? କାରଣ ଯାହା ନିୟମ ରହିଛି, ଏୟାର ଟ୍ରାଫିକ କଣ୍ଟ୍ରୋଲ ତାଙ୍କର ଝାରସୁଗୁଡ଼ା ବିମାନ ବନ୍ଦରର, ତାଙ୍କ ବିନା ଅନୁମତିରେ କୌଣସି ହେଲିକପ୍ଟର ଉଡ଼ି ପାରିବ ନାହିଁ। ଯଦି ହେଲିକପ୍ଟରକୁ ପରମିଶନ ଦିଆଯାଇଥିଲା ନବ ଦାସଙ୍କର, ତେବେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ିବା ସମୟରେ କିଭଳି ଦିଆଯାଇଥିଲା, ସେ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ନେଇକି ଆମେ ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକଙ୍କ ସହିତ କଥାବାର୍ତ୍ତା କରିଥିଲୁ। ତାଙ୍କର କହିବା କଥା ହଉଛି ଯେ ଏ ନେଇକିରି ସେ କୌଣସି ତାଙ୍କ ପାଖରେ କୌଣସି ଖବର ନାହିଁ। ଆଉ ଏଇ ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ଏସ୍ କେ ଚୌହାନ ଯିଏ ଅଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ଭିଜୁଆଲରେ ଦେଖୁଛନ୍ତି, ଏତେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କର ହେଲିକପ୍ଟର ଯିବା ରହିଛି, ତାଙ୍କର ସୁରକ୍ଷା ପ୍ରତି ରହିଛି, ଏୟାର ଟ୍ରାଫିକ କଣ୍ଟ୍ରୋଲ ଯିଏ ବିମାନ ବନ୍ଦରର ଚଳାଚଳର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ଥାନ୍ତି, ସେ କିଭଳି ଭାବରେ ଏହାକୁ ଅନୁମତି ଦେଲେ, ସେ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଓକେ, ଯେମିତିକି ବର୍ତ୍ତମାନ ଏଭଳି ଗୋଟିଏ ନିୟମ ଥିବ, କର୍ତ୍ତୃପକ୍ଷ ମଧ୍ୟ ଅବଗତ ଥିଲେ ବା ଯଦି କଡ଼ା ସୁରକ୍ଷା ବନ୍ଦୋବସ୍ତ ହୋଇଥାନ୍ତା, ତେବେ ଏଭଳି ଘଟଣା ଘଟିଥାନ୍ତା କି?
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆମେ ଯୋଗାଯୋଗ କରୁଥିଲୁ ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତାଙ୍କ ସହିତ, ତାଙ୍କର କହିବା କଥା ହଉଛି ଏଇଭଳି କୌଣସି ଜିନିଷ ଆମ ପାଖରେ ରିପୋର୍ଟ ହୋଇନାହିଁ। ଅର୍ଥାତ୍ ଏଇ ଘଟଣାଟିକୁ ଯେଉଁଭଳି ଭାବରେ ସେଠାକାର ଯୋଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ଯଦି ଦେଇଛନ୍ତି, ପରମିଶନ ଦେଇଛନ୍ତି, ତାହେଲେ ସେ ନେଇକରି ମଧ୍ୟ ୟାଙ୍କ ପାଖରେ ରିପୋର୍ଟ ରହିବା କଥା ବା ୟାଙ୍କ ଅବଗତ ହବା କଥା, ସେ ନେଇକି ମଧ୍ୟ କୌଣସି ସୂଚନା ମିଳିପାରୁନାହିଁ। ତେବେ ଏଠାରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ଏଇ ବିମାନ ବନ୍ଦରଟି ଗଲା, ସେଥିରେ ଆମେ କୌଣସି ପ୍ରଶ୍ନ ଉଠାଉନାହୁଁ କି କାହାର ବିମାନ ହେଲିକପ୍ଟର ଗଲା, କାହାର ଗଲା, ସେଥିରେ କୌଣସି ପ୍ରଶ୍ନ ନାହିଁ। କିନ୍ତୁ ଏକା ସମୟରେ କିଭଳି ଭାବରେ ଦୁଇଟି ଯାକ ନିୟର ମିସ୍ ହେଲା, ଦୁଇଟି ଯାକ ହେଲିକପ୍ଟର କିଭଳି ଭାବରେ ନିୟର ମିସ୍ ଏକ ପ୍ରକାର ପରିସ୍ଥିତିକୁ ସୃଷ୍ଟି ହେଲା, ଅଳ୍ପକେ ବର୍ତ୍ତି ଯାଇଛି ବୋଲି ଯାହା ଆମେ ଭିଜୁଆଲରୁ ଦେଖିବାକୁ ମିଳୁଛି, ସେଠାରେ ମଧ୍ୟ ଚର୍ଚ୍ଚା ହଉଛି। ତେବେ ଏଥିପାଇଁ ଦାୟୀ କିଏ? ଏୟାର ଟ୍ରାଫିକ କଣ୍ଟ୍ରୋଲ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ବିମାନ ବନ୍ଦର କର୍ତ୍ତୃପକ୍ଷ ଭୁବନେଶ୍ୱର, ସେମାନଙ୍କ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିପାରି ନାହିଁ। ରାଧେଶ୍ୟାମ।
ଓକେ, ଯଦି ଗୋଟିଏ ମଧ୍ୟ ହେଲିକପ୍ଟର ଆକାଶରେ ଉଡ଼ିଥାଏ ବା ଯଦି ତାକୁ ଜରୁରୀ ଅବତରଣ ସାଙ୍ଗେ ସାଙ୍ଗେ କରିବାକୁ ପଡ଼େ, ତେବେ ଅନ୍ୟ ଗୋଟିଏ ହେଲିକପ୍ଟର ଉଡ଼ିବାକୁ ମଧ୍ୟ କୌଣସି ପ୍ରକାର ବନ୍ଦୋବସ୍ତ କରିବା ଆବଶ୍ୟକ ବା ସେଥି ମଧ୍ୟ ସୂଚନା ଯଦି ପହଞ୍ଚାଯାଏ, ତେବେ ସେଥିରେ ମଧ୍ୟ ବିଳମ୍ବ କରିଗଲେ ବୋଧହୁଏ ଏ ଦୁର୍ଘଟଣା ଘଟିବ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ହଠାତ୍ ଏମିତି ପରିସ୍ଥିତି ଉପୁଜେ, ତେବେ ଏଇଥିପାଇଁ ସଜାଗ କିଏ ରହିବା ଦରକାର? ହେମନ୍ତ, କ'ଣ ଭାବୁଛନ୍ତି ଆପଣ ଯେ କର୍ତ୍ତୃପକ୍ଷଙ୍କ ନିକଟରେ ଯେଉଁ ଏଟିସି କଥା କୁହାଯାଉଛି, ଏଟିସି ସେତିକି ପରିମାଣରେ ପର୍ଯ୍ୟାପ୍ତ ପରିମାଣରେ ସୂଚନା ରଖିପାରୁଛି?
ନିଶ୍ଚିତ ଭାବରେ ଏଥିପାଇଁ ବିମାନ ବନ୍ଦରର ଯୋଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ଏଟିସି ହିଁ ତାର ସେଥିପାଇଁ ଦାୟୀ ରହିବେ। ହେଲିକପ୍ଟର ଗୋଟାଏ ପରେ ଗୋଟାଏ ଯୋଉ ପାଖାପାଖି ସମୟରେ ଉଡ଼ିଲା, ସେଥିପାଇଁ ସେମାନେ ହିଁ କାର୍ଯ୍ୟ ନିର୍ଦ୍ଧାରଣ କରିବେ। କାରଣ ମୁଖ୍ୟମନ୍ତ୍ରୀଙ୍କର ଏଇ ହେଲିକପ୍ଟର ପୂର୍ବ ନିର୍ଦ୍ଧାରିତ ଥିଲା ସେଠାରୁ କୋଲାବିରେ ଯିବାର। ତ ସେଇଭଳି ଭାବରେ ଯୋଉ ଘରୋଇ ହେଲିକପ୍ଟରଟି ବିଧାୟକ ନବ ଦାସ ଥିଲେ, ସେଇ ହେଲିକପ୍ଟରଟି ସେଇ ସମୟରେ ତାଙ୍କୁ ପରମିଶନ ମିଳିଥିଲା କି ନାହିଁ, ଯଦି ପରମିଶନ ମିଳିଥିଲା ତାହେଲେ କିଭଳି ଭାବରେ ପରମିଶନ ମିଳିଥିଲା, ଏକା ସମୟରେ କିଭଳି ଯିବା ପାଇଁ।
ଓକେ ହେମନ୍ତ କୁମାର, ଟିକେ ଅଟକାଉଛି ଆପଣଙ୍କୁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହ ଯୋଡ଼ି ହେଲେଣି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବର୍ତ୍ତମାନ ଏଭଳି ଘଟଣାକୁ ଯଦି ଦେଖିବେ ତେବେ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ଯଦି ଅତି ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ, କାରଣ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଗୋଟିଏ ହେଲିକପ୍ଟର ଏବଂ ଗୋଟେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଭିତରେ ଥିଲେ। ଗୋଟେ ପଟେ ଏତେ ଜରୁରୀ ଅବତରଣ କରାଗଲା ଏବଂ ସୂଚନା ନଥିଲା କି, ଏବଂ ଦୁଇଟି ବିମାନ ଗୋଟିଏ ପଟେ ଗୋଟିଏ ଥରରେ ଦୁଇଟି ହେଲିକପ୍ଟର ଉଡ଼ିବାର ଏଭଳି କୌଣସି ନିୟମ ରହୁଛି କି?
ଦେଖନ୍ତୁ, ଯେତେବେଳେ ଗୋଟେ ହେଲିକପ୍ଟର ଗୋଟେ ସ୍ଲୋ ମୁଭିଂ ଏୟାରକ୍ରାଫ୍ଟ, ତାକୁ ଯଦି ଅନ୍ୟ ଜାଗାରୁ ରନୱେ ଉପରୁ ନୁହଁ ଅନ୍ୟ ଜାଗାରୁ ଟେକ୍ ଅଫ୍ କରିବା ପାଇଁ କ୍ଲିୟରେନ୍ସ ଦିଆହେଇଥାଏ, ତାହେଲେ ସେମିତିଆ କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ପ୍ରିୟରିଟି ଦିଆଯାଏ, ଭିଆଇପି ହେଲିକପ୍ଟରକୁ, ଆଉ ତାକୁ ପ୍ରିୟରିଟି ଦିଆଯାଇଛି। ଯଦି କୌଣସି ନିୟର ମିସ୍ ହେଇଛି କି ଯାହା ହେଇଛି ସେଟା ତଦନ୍ତ ପରେ ଜଣା ପଡିବ। କିନ୍ତୁ ମୁଁ ଭାବୁଛି ଏୟାର ଟ୍ରାଫିକ କଣ୍ଟ୍ରୋଲ ଯେତେବେଳେ ବହୁତ କମ ଟ୍ରାଫିକ ଅଛି, କାହିଁକି ଗୋଟେ ଦିଟା ଟ୍ରାଫିକରେ ଏତେ କଞ୍ଜେସନ ନଥାଏ ଯେ ଟ୍ରାଫିକ ମନିଟର କରିହବନି ବୋଲି, ତ ୟାକୁ ତଦନ୍ତ କଲେ ହିଁ ଜଣା ପଡିବ। ତାକୁ ମୁଁ ଭାବୁଛି ଡିଜିସିଏ ଆଉ ଏୟାର ଟ୍ରାଫିକ କଣ୍ଟ୍ରୋଲର ଯିଏ ଇନଚାର୍ଜ ଅଛନ୍ତି ମୁମ୍ବାଇ ଜୋନରେ, ସେ ୟା ବିଷୟରେ ଉଚିତ କାର୍ଯ୍ୟବାହୀ କରିବେ।
କିନ୍ତୁ ବର୍ତ୍ତମାନ ଯଦି ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ତ ମନା କରୁଛନ୍ତି, କିନ୍ତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କିନ୍ତୁ ପ୍ରଶ୍ନ ହେଉଛି ଯେ ଗୋଟିଏ ବିମାନ ଥାଉ ଥାଉ ବା ଗୋଟିଏ ଚାର୍ଟାର୍ଡ ହେଲିକପ୍ଟର ଥାଉ ଥାଉ ମଧ୍ୟ ଅନ୍ୟ ଗୋଟିଏ ଚାର୍ଟାର୍ଡ ହେଲିକପ୍ଟର ସଙ୍ଗେ ସଙ୍ଗେ ଯଦି ଜରୁରୀ ଅବତରଣ କରେ, ତା ପାଇଁ ନିୟମ କିଛି ଅଛି? ଅବତରଣ କରିବା ପୂର୍ବରୁ କାହାକୁ ସୂଚନା ଦେବେ?
ହଁ, ଦେଖନ୍ତୁ, ଏମର୍ଜେନ୍ସି ହେଲିକପ୍ଟର ସମସ୍ତଙ୍କ ପାଇଁ ନିୟମ ଅଛି ଏଭିଏସନରେ। ଯାହାର ଏମର୍ଜେନ୍ସି ଅଛି ସେ ପ୍ରିୟରିଟି ନେବ। Even without informing air traffic control ସେ କିଛିଟା ନିଷ୍ପତ୍ତି ନେଇପାରିବ। ତା ପାଇଁ ଅଲଗା ଇନଫର୍ମେସନ ଦେବା ପାଇଁ କଲ୍ ଗୁଡାକ ସବୁ ଅଲଗା ଅଛି, ଯୋଉଟା ଆରଟିରେ ରେଡିଓ ଟ୍ରାନ୍ସମିଶନରେ ସେ ଜଣାଇବେ। ତ ଡିପେଣ୍ଡିଂ କିଭଳି ଭାବରେ କୋଉ ଷ୍ଟେଜରେ ଏମର୍ଜେନ୍ସି ଅଛି, ଏମର୍ଜେନ୍ସିର ବି ଅନ୍ୟ ଅନ୍ୟ କ୍ୟାଟେଗୋରୀ ଅଛି। ଭିଆଇପି ଫ୍ଲାଇଟ୍ସ ମାନଙ୍କ କ୍ୟାଟେଗୋରୀ ଅଲଗା ଅଛି, ମିଲିଟାରୀ ଏଭିଏସନ ପାଇଁ ଅଲଗା ନିୟମ ଅଛି। ତ ସମସ୍ତଙ୍କର ନିୟମ ଭିତରେ ଅଛି। ଆଉ ଦିଟାର ହରାଇଜେଣ୍ଟାଲ ସେପାରେସନ ଏବଂ ଭର୍ଟିକାଲ ସେପାରେସନ ଯଦି ଅଲଗା ଅଲଗା ଅଛି, ତାହେଲେ କୌଣସି ନିୟର ମିସ୍ ରିପୋର୍ଟ କରାଯାଏନି। ସେମାନେ ହରାଇଜେଣ୍ଟାଲି କେତେ ଡିଷ୍ଟାନ୍ସରେ ଥିଲେ, ଭର୍ଟିକାଲି କେତେ ଡିଷ୍ଟାନ୍ସ ଥିଲା ଦିଟା ମଝିରେ, ସେଇଟା ଓନ୍ଲି ଏୟାର ଟ୍ରାଫିକ କଣ୍ଟ୍ରୋଲର ଯିଏ ସେତିକି ଅପରେଟ କରୁଥିଲା ସେତେବେଳେ, ସେ ଏକା କହିପାରିବେ। ତ ମୁଁ ଭାବୁଛି ଯେତେବେଳେ ଟ୍ରାଫିକ କଞ୍ଜେସନ ନାହିଁ, କମ ଟ୍ରାଫିକ ଅଛି, ବେଶୀ କିଛି ସମସ୍ୟା ହୋଇନଥିବ ବୋଲି ମୁଁ ବିଶ୍ୱାସ କରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଗୋଟିଏ ବଡ଼ ଦୁର୍ଘଟଣାରେ ତ ବର୍ତ୍ତି ଯାଇଛି ଦୁଇଟି ଯାକ ହେଲିକପ୍ଟର, ଏବଂ ବର୍ତ୍ତମାନ ଯଦି ଗୋଟିଏ ବିମାନ ଜରୁରୀ ଅବତରଣ କରୁଛି, ହେଲିକପ୍ଟର ଜରୁରୀ ଅବତରଣ କରୁଛି, ତା ପାଇଁ କୌଣସି ନିର୍ଦ୍ଧାରିତ ପୂର୍ବ ଗୋଟିଏ ହେଲିକପ୍ଟରର ଯେତେବେଳେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଥିଲା, ଅନ୍ୟପଟେ ଆଉ ଗୋଟିଏ ବିମାନ ବା ଆଉ ଗୋଟିଏ ହେଲିକପ୍ଟର ଯେତେବେଳେ ଜରୁରୀ ଅବତରଣ କରୁଛି, ତା ପାଇଁ କୌଣସି ମଧ୍ୟ ନିର୍ଦ୍ଦେଶ ରହିଥିଲା ବା କାହା ନିର୍ଦ୍ଦେଶରେ ଏଭଳି ଘଟଣା ଘଟୁଛି, ଏଟିସିର ନିୟମ କ'ଣ କହୁଛି, ଏସବୁ ଆଧାରରେ ଯେଉଁ ତର୍ଜମା କରିବେ, ତେବେ ନିଶ୍ଚିତ ଭାବେ ଏହା ଗୋଟିଏ ମଧ୍ୟ ପୂର୍ବରୁ ମଧ୍ୟ ବିଚାର କରିବା କଥା ଯେ ଯେତେବେଳେ କି ବିମାନ ବନ୍ଦର କର୍ତ୍ତୃପକ୍ଷ ଏନେଇ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି, ତେବେ କେଉଁଠି ରହୁଛି ଫାଙ୍କ, ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଢିଲା ରହୁଛି କେଉଁଠି, ୟାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ।